ଯେତେବେଳେ ଧର୍ମର ବିନାଶ ହୋଇଥାଏ, ସେତେବେଳେ ଏହାର ପୁନଃସ୍ଥାପନା ଓ ଦୁଷ୍ଟମାନଙ୍କ ସଂହାର ଓ ନିଜ ଭକ୍ତଙ୍କ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଏହି ପୃଥିବୀରେ ଜନ୍ମ ନେଇଥାନ୍ତି। ରାମ ଅବତାରରେ ସେ ନିଜ ଧନୁଶର ଦ୍ୱାରା ଅସୁରର ସଂହାର କରିଥିଲେ ଓ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଦ୍ୱାରା ଦୁଷ୍ଟମାନଙ୍କୁ ଏହି ପୃଥିବୀଠାରୁ ବିନାଶ କରିଥିଲେ। ଆଜିଠାରୁ 500 ବର୍ଷ ପୂର୍ବେ ତାଙ୍କ ଭକ୍ତ ଅଦ୍ୱୈତ ଆଚାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ଶୀଘ୍ର ହିଁ ଏହି ପୃଥିବୀକୁ ନିମନ୍ତ୍ରଣ କରିଥିଲେ ଓ ପୁଣି ଏହି ବସୁମାତାଙ୍କ ବକ୍ଷସ୍ଥଳରେ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ସୁନ୍ଦର ଓ ଦିବ୍ୟ ଅବତାରର ଚନ୍ଦ୍ର ଉଦୟ ହୋଇଥିଲା। ସେହି ଦିନଟି ଥିଲା ଫାଲ୍ଗୁନ ମାସର ପୂର୍ଣ୍ଣିମା ଓ ସ୍ଥାନଟି ଥିଲା ପଶ୍ଚିମ ବଙ୍ଗଳାରେ ଅବସ୍ଥିତ ନବଦ୍ୱୀପ। ଚନ୍ଦ୍ରଗ୍ରହଣର ସମୟ ହୋଇଥାଏ। ଚାରିଦିଗେ ଲୋକମାନେ ଗଙ୍ଗା କୂଳରେ ଗାଧୋଇବା ପାଇଁ ଏକତ୍ରିତ ହୋଇଥାନ୍ତି। ହରିବୋଲ ହରିବୋଲର ଜୟଧ୍ୱନିରେ ସେହି ସ୍ଥାନଟି ପୁଲକିତ ହୋଇ ଉଠୁଥାଏ। ଏମିତି ସମୟରେ ନଦିଆ ଗ୍ରାମରେ ଗୋଟିଏ ପବିତ୍ର ବ୍ରାହ୍ମଣ ଶ୍ରୀ ଜଗନ୍ନାଥ ମିଶ୍ର ଓ ତାଙ୍କ ସ୍ତ୍ରୀ ଶଚୀମାତାଙ୍କ ଘରେ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ଉଦୟ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଯେତେବେଳେ ଦେଖୁଥାନ୍ତି, ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ରାଧାରାଣୀ ମୋତେ କାହିଁକି ଏତେ ଭଲ ପାଉଥାନ୍ତି? ଏମିତି କ'ଣ ଗୁଣ ଅଛି ଯେ ରାଧାରାଣୀ ସବୁବେଳେ ମୋ ନାମର ଅମୃତପାନ କରନ୍ତି ଓ ଯେତେବେଳେ ସେ ଏହି ପ୍ରେମର ଆସ୍ୱାଦନ କରିଥାନ୍ତି, ତାଙ୍କୁ କେମିତି ଅନୁଭବ ହେଉଥିବ? କାହିଁକି ନା ମୁଁ ବି ଏହି ଅମୃତ ରସର ପାନ କରିବି। ଏହା ଭାବି ପରମ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ଅନ୍ତରଙ୍ଗ ଭାବ ଓ ସ୍ୱର୍ଣ୍ଣ ଶରୀରଟିକୁ ଧାରଣ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରକଟ ହୋଇଥିଲେ। କିନ୍ତୁ ଏହି ଅବତାରରେ ତାଙ୍କ ପାଖରେ ସୁଦର୍ଶନ ଚକ୍ର ଥିଲା ନା ଧନୁଶର ଥିଲା? ଏହି ଅବତାରରେ ସେ ତାଙ୍କ ସହିତ ଗୋଟିଏ ହତିଆର ନେଇ ଆସିଥିଲେ। ସେହି ହତିଆରଟି ଥିଲା ହରେକୃଷ୍ଣ ମହାମନ୍ତ୍ର। ଏହାଦ୍ୱାରା ସେ ଗୋଟିଏ ମହାନ ଯଜ୍ଞର ଅନୁଷ୍ଠାନ କରିଥିଲେ, ଯାହା ଆଜି ଆମେ ହରିନାମ ସଂକୀର୍ତ୍ତନ ଯଜ୍ଞ କହିଥାଉ। ହରେକୃଷ୍ଣ ମହାମନ୍ତ୍ରର ବହୁତ ଅଧମ ଜୀବଙ୍କୁ ଉଦ୍ଧାର କରିଥିଲେ ଓ କୃଷ୍ଣ ପ୍ରେମ ପ୍ରଦାନ କରିଥିଲେ। ତାଙ୍କର ଏହି କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ ନିତ୍ୟାନନ୍ଦ ମହାପ୍ରଭୁ, ଯଥା ସ୍ୱୟଂ ପ୍ରଭୁ ବଳରାମ। ଏବେ ଯେଉଁଠି ଶ୍ରୀକୃଷ୍ଣ ରୁହନ୍ତି, ସେଇଠି ତାଙ୍କ ପାରିଷଦ ବି ଥିବେ। ନିଜ ପାରିଷଦଙ୍କ ସଙ୍ଗେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜ ଭକ୍ତଙ୍କୁ କୃଷ୍ଣ ଭକ୍ତିର ଆଦାନ ପ୍ରଦାନ କରିଥିଲେ। ଚାଲନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜ ଭକ୍ତଙ୍କ ସହିତ କେମିତି ଆଦାନ ପ୍ରଦାନ କରିଥିଲେ, ସେହି କଥାର ଆସ୍ୱାଦନ କରିବା। ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଗୋଟିଏ ଭକ୍ତ ଥିଲେ ଗୌରୀ ଦାସ। ସେ ବୃଦ୍ଧ ଥିଲେ, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ଓ ନିତ୍ୟାନନ୍ଦ ମହାପ୍ରଭୁଙ୍କ ପାଖରେ ନିଜ ଜୀବନକୁ ସମାପନ କରିଥିଲେ। ଗୋଟିଏ ଦିନ ମହାପ୍ରଭୁ ଓ ନିତ୍ୟାନନ୍ଦ ମହାପ୍ରଭୁ ଗୌରୀଦାସଙ୍କ ସହିତ ଦେଖା କରିବାକୁ ଗଲେ। ସେ ସେଇଠି ଅନେକ ସମୟ ରହିବା ପରେ ମହାପ୍ରଭୁ ଓ ନିତ୍ୟାନନ୍ଦ ମହାପ୍ରଭୁ ବିଦାୟ ନେଇ ଆସିବା ସମୟରେ ଗୌରୀଦାସ ତାଙ୍କ ଦୁଆର ସାମ୍ନାରେ ଠିଆ ହୋଇ ପଡ଼ିଲେ ଓ କହିଲେ, ଆପଣ ଯଦି ଏହିଠାରୁ ଚାଲିଯିବେ, ମୁଁ କାହା ସହିତ କଥା ହେବି ଓ ଭୋଗ କାହାକୁ ଅର୍ପିତ କରିବି? ଆପଣଙ୍କ ବିନା ମୋର ଆଉ କିଏ ଅଛି କୁହନ୍ତୁ? ମୁଁ ଆପଣଙ୍କୁ ଏହିଠାରୁ ଯିବାକୁ ଦେବି ନାହିଁ। ଏହା ଶୁଣି ମହାପ୍ରଭୁ କହିଲେ, ଗୌରୀଦାସ, ଆମେ କ'ଣ ସବୁବେଳେ ତୁମ ସହିତ ରହିପାରିବୁ? ଆମ୍ଭଙ୍କୁ ଅନ୍ୟ ଭକ୍ତଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିବ। ଗୌରୀଦାସଙ୍କ ନିଜ ମନରେ ରହିଥିଲା ଯେ ମୁଁ କେମିତି ବି ଏହିଠାରୁ ମହାପ୍ରଭୁଙ୍କୁ ଯିବାକୁ ଦେବି ନାହିଁ। କିନ୍ତୁ ସେ କହିଲେ, ଠିକ୍ ଅଛି, ଯଦି ଆପଣ ଏହିଠାରୁ ଯିବେ, ତାହେଲେ ଆପଣଙ୍କ ବିଗ୍ରହଙ୍କୁ ମୋତେ ଦେଇକି ଯାଆନ୍ତୁ। ଯେତେବେଳେ ଆପଣ ଏଇଠାରେ ନଥିବେ, ମୁଁ ଆପଣଙ୍କ ବିଗ୍ରହଙ୍କୁ ସେବା କରିବି। ମହାପ୍ରଭୁ କହିଲେ, ଗୌରୀଦାସ, ଏବେ ତ ମୁଁ ଏଇ ଧରାଧାମରେ ହିଁ ଅଛି, ମୁଁ କିପରି ମୋ ବିଗ୍ରହକୁ ତୁମକୁ ଦେବି? ଗୌରୀଦାସ ବି ବହୁତ ଚତୁର ଥିଲେ। ସେ କହିଲେ, ମୁଁ କିଛି ଜାଣିନାହିଁ, ଆପଣ ମୋତେ ବିଗ୍ରହ ଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ ବାନ୍ଧିକି ରଖିଦେବି। ଏବେ ଆପଣ ଦେଖନ୍ତୁ ନିଜେ କ'ଣ କରିବେ। ଦେଖନ୍ତୁ, ଏବେ ନିଜ ଭକ୍ତଙ୍କୁ ଭଗବାନ କେମିତି ନିରାଶ କରିପାରିବେ? ସେ ଗୌରୀଦାସଙ୍କ ଆଗରେ ହଁ କରିବା ପାଇଁ ବାଧ୍ୟ ହେଲେ। ମହାପ୍ରଭୁ ଓ ନିତ୍ୟାନନ୍ଦ ଦାସଙ୍କ ବିଗ୍ରହକୁ ଉପସ୍ଥିତ ସମୟରେ ଗୌରୀଦାସ ନିର୍ମାଣ କରିଲେ। ଯେତେବେଳେ ଦୁଇ ପ୍ରଭୁଙ୍କ ବିଗ୍ରହ ନିର୍ମାଣ ହୋଇଯାଇଥାଏ, ତ ମହାପ୍ରଭୁ ଗୌରୀଦାସଙ୍କ ଠାରୁ ବିଦାୟ ନେଇ ଆସିବା ସମୟରେ ଗୌରୀଦାସଙ୍କୁ କହିଲେ, ତୁମେ ଏହି ଦୁଇ ବିଗ୍ରହଙ୍କ ସେବା ଯତ୍ନ କରିବ, ଆମେ ସବୁବେଳେ ତୁମ ପାଖରେ ରହିବୁ। ଏହା ଶୁଣି ଗୌରୀଦାସ କହିଲେ, ନା ନା ପ୍ରଭୁ, ମୁଁ କେମିତି ଆପଣଙ୍କୁ ଯିବାକୁ ଦେବି? ଏବେ ମୋର ମନ ବଦଳିଗଲା। ଦେଖନ୍ତୁ, ତୁମେ ନିଜେ ହିଁ କହିଥିଲ ଯେ ଆପଣଙ୍କ ବିଗ୍ରହ ଓ ଆପଣଙ୍କ ମଧ୍ୟରେ କିଛି ବି ଅନ୍ତର ନାହିଁ। ଏମିତି କରନ୍ତୁ ଯେ ଆପଣ ଏଇଠାରେ ରହିଯାଆନ୍ତୁ ଓ ଏ ବିଗ୍ରହକୁ ଯିବାକୁ ଦିଅନ୍ତୁ। ଏହା ଶୁଣି ମହାପ୍ରଭୁ ଓ ନିତ୍ୟାନନ୍ଦ ମହାପ୍ରଭୁ ହସିବାକୁ ଲାଗିଲେ ଓ କହିଲେ, ଠିକ୍ ଅଛି ଗୌରୀଦାସ, ଯେମିତି ତୁମର ଇଚ୍ଛା।
ଏହା କହି ଗୌରନିତାଇ ମହାପ୍ରଭୁଙ୍କ ବିଗ୍ରହ ଚାଲିବାକୁ ଲାଗିଲେ ଓ ଦୁଇ ପ୍ରଭୁ ହାତ ଦୁଇଟି ଉପରକୁ କରି ଠିଆ ହୋଇ ରହିଲେ। ଏବେ ଗୌରୀଦାସ ଚାଲୁଥିବା ବିଗ୍ରହଙ୍କୁ ଦେଖି କହିଲେ ଯେ, ଆରେ ଏ କ'ଣ, ମହାପ୍ରଭୁ ମୋ ସହିତ କୌଣସି ଖେଳ କରୁନାହାନ୍ତି ତ? ସେ ଚାଲୁଥିବା ବିଗ୍ରହଙ୍କୁ ଅଟକାଇ କହିଲେ, ନା ନା ପ୍ରଭୁ, ଆପଣ ଯିବେ ନାହିଁ, ଆପଣ ଏହିଠାରେ ରହିଯାଇ ଏହି ପ୍ରଭୁମାନେ ଚାଲିଯାଆନ୍ତୁ। ଏହା କହିବା ପରେ ବିଗ୍ରହ ଦୁଇଟି ନିଜ ସ୍ଥାନକୁ ଆସିଲେ ଓ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ସେଠାରେ ଚାଲିଯିବାକୁ ଲାଗିଲେ। ଏମିତି କରୁ କରୁ ଗୌରୀଦାସ କିଛି ବି ବୁଝିପାରିନଥାନ୍ତି ଯେ କିଏ ତାଙ୍କର ପ୍ରକୃତ ମହାପ୍ରଭୁ ଓ କିଏ ତାଙ୍କର ବିଗ୍ରହ। ଶେଷରେ ସେ ବିଗ୍ରହଙ୍କୁ ନିଜ ପାଖରେ ରଖିଲେ। ଅନେକ ବର୍ଷ ଧରି ବିଗ୍ରହ ଦୁଇଟି ସେବା ଓ ପୂଜା କରିଲେ। ଗୋଟିଏ ଦିନ ତାଙ୍କେ କୌଣସି କାମରେ ବାହାରକୁ ଯିବାକୁ ପଡ଼ିଲା। ସେ ଗୌରନିତାଇଙ୍କ ସେବାରେ ଦାୟିତ୍ୱ ନିଜ ଶିଷ୍ୟ ହୃଦୟାନନ୍ଦକୁ ଦେଲେ। ହୃଦୟାନନ୍ଦ ବି ପୁରା ଭକ୍ତିଭାବର ସହିତ ଗୌରୀନିତାଇଙ୍କ ସେବା କରିଲେ। କିଛି ଦିନ ପରେ ଗୌର ପୂର୍ଣ୍ଣିମା ଆସିବାକୁ ଥିଲା। ସେହିଦିନ ସମସ୍ତେ ଆନନ୍ଦର ସହିତ ଏହି ଦିନକୁ ପାଳନ କରିଥାନ୍ତି। ସେଥିପାଇଁ ହୃଦୟାନନ୍ଦ ଭାବିଲେ, ମୋ ଗୁରୁଙ୍କୁ ବି ଏହି କଥା ଭଲ ଲାଗିବ। ସେଥିପାଇଁ ସେ ଅନେକ ପ୍ରକାର ବ୍ୟଞ୍ଜନ ତିଆରି କରିଲେ। ସେହି ସମୟରେ ଗୌରୀଦାସ ବି ଚାଲି ଆସିଲେ। ଆଖପାଖର ସ୍ଥାନରେ ଅନେକ ଲୋକମାନଙ୍କୁ ନିମନ୍ତ୍ରଣ କରି ଦିନରାତି ହରିନାମ ସଂକୀର୍ତ୍ତନର ଆୟୋଜନ କରିଲେ ଓ ଅଭିଷେକ କରାଗଲା। ଶେଷରେ ଗୌରୀଦାସ ନିଜ ବିଗ୍ରହ ଦୁଇଟିକୁ ଭୋଗ ଅର୍ପିତ କରିବା ପାଇଁ ଗଲେ। ସେ ଦେଖିଲେ ଯେ ଗୌର ଓ ନିତାଇ ବିଗ୍ରହ ସେଠାରେ ନଥାଏ। ସେ ନିଜ ମନକୁ ବିଚଳିତ କରି ବିଗ୍ରହଙ୍କୁ ଖୋଜିବାରେ ଲାଗିଲେ ଓ ସମସ୍ତଙ୍କୁ ପଚାରିଲେ ଯେ, ଆପଣ କ'ଣ ମୋର ଗୌର ନିତାଇଙ୍କୁ ଦେଖିଛନ୍ତି? ଏବେ ତ ଏହିଠାରେ ଥିଲେ, କୁଆଡ଼େ ଚାଲିଗଲେ? କିଏ ଟିକେ ଖୋଜି ଦିଅନ୍ତି କି? ମୋର ଗୌର ନିତାଇ ମୋତେ ମିଳୁନାହିଁ। ସେ ଖୋଜି ଖୋଜି ହରିନାମ ସଂକୀର୍ତ୍ତନ ହେଉଥିବା ସ୍ଥାନକୁ ଗଲେ। ସେ ଦେଖିଲେ ଯେ ହୃଦୟାନନ୍ଦଙ୍କ ସହିତ ଯେଉଁ କୀର୍ତ୍ତନ ମଣ୍ଡଳୀ ଥାଏ, ସେଇଠାରେ ଦୁଇଟି ବିଗ୍ରହ କୀର୍ତ୍ତନର ସହିତ ନାଚ କରୁଥାନ୍ତି। ଏହା ଦେଖି ଗୌରୀଦାସ ରାଗିଗଲେ। ସେ ଗୋଟିଏ ବାଡ଼ି ଧରି ଗୌରନିତାଇଙ୍କ ବିଗ୍ରହ ପଛରେ ଧାଇଁଲେ ଓ କହିଲେ, ରୁହନ୍ତୁ ସେଇଠି, ମୁଁ ବୁଢ଼ା ହୋଇଗଲି ବୋଲି ତୁମେ ମୋତେ ବିରକ୍ତ କରିବ? ଯେତେବେଳେ ଗୌରନିତାଇ ଗୌରୀଦାସଙ୍କ ହାତରେ ବାଡ଼ିଟିକୁ ଦେଖି ବୁଝିଲେ ଯେ ଆଜି ଭକ୍ତଙ୍କ ସାମ୍ନାରେ ଭଗବାନଙ୍କ ରକ୍ଷା ନାହିଁ। ଏହା କହି ସେ ହୃଦୟାନନ୍ଦଙ୍କ ହୃଦୟ ଭିତରେ ଚାଲିଗଲେ। କିନ୍ତୁ ଗୌରୀଦାସ ବିଗ୍ରହମାନଙ୍କୁ ଖୋଜୁଥାନ୍ତି। ଶେଷରେ ସେ ହୃଦୟାନନ୍ଦଙ୍କ ହୃଦୟରେ ଗୌରନିତାଇଙ୍କୁ ଦେଖିଲେ। ଗୌରନିତାଇ ସେଠାରୁ ବାହାରି ଆସି ନିଜ ସ୍ଥାନରେ ଆସି ବସିଲେ। ସେହିଦିନ ଗୌରୀଦାସ ନିଜ ଶିଷ୍ୟ ହୃଦୟାନନ୍ଦଙ୍କୁ କହିଲେ, ହେ ହୃଦୟାନନ୍ଦ, ଗୌରନିତାଇ ତୁମ ହୃଦୟରେ ଯାଇ ଲୁଚିଥିଲେ, ସେଥିପାଇଁ ଆଜିଠାରୁ ତୁମରି ନାମ ହୃଦୟ ଚୈତନ୍ୟ ହେବ। ଓ ସମସ୍ତ ଭକ୍ତମାନେ ହରି ହରି କରି ଜୟକାର କରିଲେ। କ'ଣ ଆପଣ କେବେ ଚୈତନ୍ୟ ମହାପ୍ରଭୁଙ୍କ ଏହି କଥାକୁ ଶୁଣିଥିଲେ? ଆପଣଙ୍କୁ ଯଦି ଏହି କାହାଣୀଟିଏ ଭଲ ଲାଗିଥାଏ ତ ଚ୍ୟାନେଲଟିକି ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।